ଜିଲ୍ଲା ବେଗୁନିଆ ବ୍ଲକ ବୋତକମା ପଞ୍ଚାୟତ ଅଞ୍ଚଳରେ 19 ତାରିଖରେ ଅନୁଷ୍ଠିତ ହୋଇଥିବା ପିଠା କାର୍ଯ୍ୟକ୍ରମ ଏକା ସମୟରେ ଦୁଇଟି ମଞ୍ଚକୁ ନେଇ ଜନଅସନ୍ତୋଷ କୁହୁଳିଛି। ଏ ଘଟଣା ଆଉ ଏକ ଭିନ୍ନ ମୋଡ଼ ନେଇଛି। ଶେଷରେ ସ୍ଥାନୀୟ ସରପଞ୍ଚଙ୍କ ନାମରେ ଜଙ୍କିଆ ଥାନାରେ ଚୋରି ମାମଲା ରୁଜୁ ହୋଇଥିବା ଚର୍ଚ୍ଚା ଜୋର ହେଉଛି। ପୋଲିସ ସୂଚନା ଅନୁସାରେ ଶନିବାର ବୋତଳମା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭରତ ଚରଣ ଛୋଟରାୟଙ୍କ ଅଧ୍ୟକ୍ଷତାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 131 ଜଣ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ଜଣକ ପିଛା ଚାରିଟି ଲେଖାଏଁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ସେହିପରି ଅନୁରୂପ ଭାବେ ନିକଟସ୍ଥ ଗଜଲକ୍ଷ୍ମୀ ପୂଜା ପଡ଼ିଆ ପରିସରରେ ବେଗୁନିଆ ବିଡିଓ ରବିନାରାୟଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଉପସ୍ଥିତ ଥିଲେ। ସେଠାରେ ମଧ୍ୟ 30 ଜଣ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ଜଣ ପିଛା ଚାରିଟି ଲେଖାଏଁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ତେବେ ସରପଞ୍ଚଙ୍କ ସଭାରେ ଅଧିକ ସଂଖ୍ୟାରେ ବଲ୍ବ ବଣ୍ଟନ କରାଗଲା, ମାତ୍ର ବିଡିଓଙ୍କ ସଭାରେ କମ୍ ସଂଖ୍ୟାରେ ହୋଇଥିବା ବଲ୍ବ ବଣ୍ଟନ ଯୋଗୁଁ ଇଜ୍ଜତ ପଦାରେ ପଡ଼ିଯାଇଥିଲା। ଈର୍ଷାନ୍ୱିତ ହୋଇ ବେଗୁନିଆ ସେସୁ ବିଭାଗୀୟ ଯନ୍ତ୍ରୀ ବନବିହାରୀ ମଙ୍ଗରାଜ ଜଙ୍କିଆ ଥାନାରେ ଏକ ଅଭିଯୋଗ ଦାଏର କରିଛନ୍ତି। ସଭା କାର୍ଯ୍ୟକୁ ବଲ୍ବ ନେଇ ଯାଉଥିବା ବେଳେ ରାସ୍ତାରେ ତାଙ୍କଠାରୁ ସରପଞ୍ଚଙ୍କ ସମେତ ଅନ୍ୟ 3 ଜଣ ଜବରଦସ୍ତ ବଲ୍ବ ଚୋରାଇ ନେଇ ପଳାଇ ଯାଉଥିଲେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଥାନାରେ ଦଫା 341, 353, 379 ଓ 34 ଆଇପିଏସ୍ରେ 6/19ରେ ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ଛୋଟରାୟ କୁହନ୍ତି, ବିଡିଓଙ୍କ ପକ୍ଷରୁ ପିଠା କାର୍ଯ୍ୟକ୍ରମ ପାଇଁ ମୋ ପାଖକୁ ଚିଠି ହୋଇଥିଲା। ଚିଠିକୁ ଆଧାର କରି ଆମ ପକ୍ଷରୁ ପିଠା କାର୍ଯ୍ୟକ୍ରମ କରାଯାଇଥିଲା। ଆମକୁ ପ୍ରଶାସନ ପକ୍ଷରୁ ବଲ୍ବ ଯୋଗାଇ ଦିଆଗଲା ନାହିଁ, ମାତ୍ର ଆମେ ବଲ୍ବ କିଣି ଆଣି ଲୋକଙ୍କୁ ବଣ୍ଟନ କରିଛୁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।